ମାଇ ଶ୍ରୁତିରେଖା ବ୍ଲଗ୍ସ। ଚାଲନ୍ତୁ, ଆଜି ଆମେ ବାହାରିଲୁ ରାଉରକେଲାର କୋଏଲ ନଗର ଠାରେ ଅଛି ଜଗନ୍ନାଥ ମନ୍ଦିର। ଆମେ ସେଠିକି ଯିବା, ଖାଇବା, ପିଇବା, ଏନ୍ଜୟ କରିବା, ମସ୍ତି କରିକି ଆସିବା। ମୁଁ, ମୋ ବାବା ଆଉ ମୋ ପିଇସି ନାନୀ, ମା ନାନୀ ଯାଉଛୁ ସେଠିକି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଏତେ ତ ଖରା ହେଉଛି, କ'ଣ ହେଉଛି ଦେଖନ୍ତୁ ଆପଣମାନେ।
ଆଗେ ଆଗେ ବାବା, ଆଗେ ଆଗେ ବାବା, ମଝିରେ ହଳଦୀ ମୁହିଁ, ମଝିରେ ହଳଦୀ ମୁହିଁ, ପଛରେ ନାନୀ। ଆଗେ ଆଗେ ବାବା, ପଛରେ ନାନୀ, ମଝିରେ ହଳଦୀ ମୁହିଁ।
ଚାଲନ୍ତୁ, ଆମେ ଏବେ ବାହାରିଲୁ, ବାଇକ୍ ଷ୍ଟାର୍ଟ କଲୁ। ତାପରେ ଏଠି ଆମେ ଆସିଗଲୁ। ଦେଖନ୍ତୁ, ଲିପଷ୍ଟିକ୍ ଛକ କ୍ରସ୍ କଲୁଣି। ଦେଖନ୍ତୁ ଆପଣମାନେ, ଏଇଟା ରାସ୍ତା ତ ଆପଣମାନେ ଜାଣିଥିବେ। ନେକ୍ସଟ ବ୍ଲଗ୍ରେ ବି ଆପଣମାନେ ଦେଖିଛନ୍ତି ଏ ରାସ୍ତା ଗୁଡ଼ିକୁ। ଆଉ ଥରେ ମୁଁ ଦେଖିବାକୁ ବାଧ୍ୟ ହେଲି, କାହିଁକି ନା ଏ ରାସ୍ତା ଦେଇକି ହିଁ ଆଉ ଗୋଟେ ଆମେ ଜାଗାକୁ ଯିବା। ଦେଖନ୍ତୁ, ଏଠି ସେନ୍ସରି ପାର୍କ ଆମେ ଆସିଗଲୁ। ଏଠି ଟ୍ରାଫିକ୍ ଗେଟ୍ ଦେଖନ୍ତୁ, ଏଇଟା ଟ୍ରାଫିକ୍ ଗେଟ୍ ଦେଖିପାରୁଛନ୍ତି ଆପଣମାନେ। ଏଠି ପରିବା ମାର୍କେଟ ବି ଲାଗେ। ଦେଖନ୍ତୁ, ଏଠି ଆଗରେ ଅଛି ତାରିଣୀ ମନ୍ଦିର। ଏଠି ତାରିଣୀ ମନ୍ଦିର ଅଛି। ଏଇଟା ଆମେ ଆସିଗଲୁ ବିଶ୍ରା ଛକ। ତ ଆପଣମାନେ,
ଯଦି ଆପଣମାନେ ରାଉରକେଲାର, ତେବେ ମୋର ପ୍ରଥମ ପ୍ରଶ୍ନ ହେଉଛି, ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ କେଉଁ ମସିହାରେ ତିଆରି ହୋଇଥିଲା?
ଦେଖନ୍ତୁ, ନୟା ବଜାର ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏଠି ବସ୍ ଦେଖିଲା ବେଳକୁ ତ ଏଠି ଟ୍ରାଫିକ୍ ରହିଗଲା ଭାଇ, ରହିବାକୁ ତ ପଡ଼ିଲା। ତାପରେ ହେଇଗଲା, ତାପରେ ଗ୍ରୀନ୍ ଲାଇଟ୍ ଜଳିଲା, ତ ଆମେ ଆଗକୁ ଆସିଗଲୁ। ଦେଖନ୍ତୁ, ଏଠି ଆଇଜି ପାର୍କ। ଦେଖନ୍ତୁ, ଖରାବେଳଟାରେ କିଏ ଆସିକି ଆଇଜି ପାର୍କ। ଦେଖନ୍ତୁ, ସମସ୍ତେ ଆସିଛନ୍ତି, ହେଲେ ବି ଯେଉଁମାନଙ୍କ ଇଚ୍ଛା ଅଛି, ଆମର କ'ଣ ଅଛି। ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର କୋଏଲ ନଗର ଛକ। ସେଇଟା ଆପଣ ଲେଫ୍ଟ ସାଇଡ଼୍ରେ ଦେଖିଲେ ରାଉରକେଲା କ୍ଲବ୍। ଏଇଟା ଆମର ଇନଡୋର୍ ଗେମ୍ ଷ୍ଟାଡ଼ିୟମ୍, ଇସ୍ପାତ ଇନଡୋର୍ ଗେମ୍ ଷ୍ଟାଡ଼ିୟମ୍। ଦେଖନ୍ତୁ, ବହୁତ ଖରା ହେଉଛି, କ'ଣ କରିବା? ଖରାରେ ତ ଯିବାକୁ ପଡ଼ିବ ନା, ଆଉ କ'ଣ। ଆମେ ପାଖାପାଖି ଆସିଗଲୁଣି। ଦେଖନ୍ତୁ, ଏଠି କ'ଣ ଗୋଟେ ଭୋଜି ହେଉଛି। ଏଇଟା ହେଉଛି ହନୁମାନ ମନ୍ଦିର। ଆମେ ଏବେ ରାଇଟ୍ ଟର୍ନ କରିକି ଆସିଗଲୁ। ଦେଖନ୍ତୁ, ଏଠି ତିନିଟା ରଥ ଅଛି, ତା ଫ୍ରଣ୍ଟରେ ହିଁ ଦେଖିପାରୁଛନ୍ତି। ଏବେ ମୋ ନାନୀ, ପିଇସି ନାନୀ, ପିଇସି ନାନୀ ଆମର ଭାବୁଛନ୍ତି କ'ଣ ଫଟୋ ଉଠାଉଛି ବୋଲି ସେ ଛିଡ଼ା ହେଇଯାଇଛନ୍ତି ଫଟୋ ଉଠିଲା ଭଳିଆ। ଏଠି ବାବା ଆସିଗଲେ ହାତ ଧୋଇବା ପାଇଁ। ତାପରେ ଏଠି ଲେଖା ହେଇଛି, ଆପଣମାନେ ନୋଟ୍ କରିପାରିବେ, ପ୍ରସାଦ ବୁକିଂ ସେଣ୍ଟର। ଏଇଟା ଆମର ବନ୍ଦ ଅଛି। ଏଇଟା ଶିବ ମନ୍ଦିର।
ପ୍ରଥମେ ଯେଉଁଟା ଗଲା
ସେଟା ଆମର ଜଗନ୍ନାଥ ମନ୍ଦିର। ଏଇଠି ଗୋଟେ କାହାର ଭୋଜି ହେଉଛି, 12 ଦିନ ଭୋଜି। ଏଇଠି ଆପଣମାନେ ହସିବେ, ଜାଣିଛନ୍ତି, ବାବା ସେଠିକି ପଳେଇଥିଲେ, ମାନେ ବସିବାକୁ ବି ଯାଉଥିଲେ। ମୁଁ କହିଲି, ଏଇଟା ତ କାହାର ଗୋଟେ 12 ଦିନ ଭୋଜି କି କ'ଣ ଗୋଟେ ହେଉଛି। ଏଇଠିକି ଆମେ ଆସିକି କେତେ ସମୟ ୱେଟ୍ କରିସାରିଲା ପରେ ଆମକୁ ଖାଇବାକୁ ମିଳିଲା। ଫାର୍ଷ୍ଟ ତ ମୋତେ ଆଣିକି ଖାଇବାକୁ ମିଳିଲା ଏତିକି। ମୁଁ କହିଲି, ଏତିକି କିଏ ଖାଇବ ଭାଇ? ଏତିକି କିଏ ଖାଏ? ମୁଁ ଖାଇପାରିବିନି। ତାପରେ ସେ କ'ଣ କରିଛନ୍ତି ନା, ମୋତେ ଏତିକି ଦେଇକି ମୋ ବାପାଙ୍କୁ ଟିକେ ଦେଇଛନ୍ତି ହେଲା। ତ ମୁଁ କହିଲି, ମୁଁ ଏତେ ଖାଇପାରିବିନି, ନିଅ ଭାଇ ନିଅ, କାହିଁ ବେକାରଟାରେ ୱେଷ୍ଟ ହେବ। ଏଇ ଟିକେ ଆଉ ଅଧା ଭାତ ମୁଁ ଦେଇଦେଲି ବାବାଙ୍କୁ। ନାନୀ ଆମର ୱେଟ୍ କରିଛନ୍ତି, ମୋତେ କେତେବେଳେ ଖାଇବାକୁ ଦେବେ, ମୋତେ କେତେବେଳେ ଖାଇବାକୁ ଦେବେ, ଭୋକ ଲାଗିଲାଣି, କ'ଣ କରିବା? ଆସିଗଲା ଆମକୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପତ୍ର ଏକ୍ସଚେଞ୍ଜ କରିସାରିଲିଣି। ଏବେ ଆମର ବାବା ଭାବୁଛନ୍ତି ଏ ଫଟୋ ଉଠାଉଛି ବୋଲି, କିନ୍ତୁ ମୁଁ ଭିଡ଼ିଓ ବନାଉଛି, କ'ଣ ଜାଣିଛନ୍ତି। ଦେଖନ୍ତୁ, ନାନୀ ଆମର ବି ଫଟୋ ଉଠାଇବା ପାଇଁ କହିଲେଣି। ନାନୀର ବି ଫଟୋ ଉଠାଇ ଦେଇଛନ୍ତି। ନାନୀ ଆମର ବହୁତ ଭଲ ଫଟୋ ଉଠାଇବା ପାଇଁ, ମାନେ ସିଏ ବହୁତ। ମୁଁ ଏବେ ଖାଇସାରିଲିଣି। ଦେଖନ୍ତୁ, ଚୁଟିର ଅବସ୍ଥା ତ ଝାଡ଼ୁ ହେଇଯାଇଛି, କ'ଣ କରିବା? ମୁଁ ଟିକେ ଟିକେ ଭାତ, ତରକାରୀ, କ'ଣ କ'ଣ ଅନ୍ନ କ'ଣ କ'ଣ ସବୁ ଅଛି ଦେଖନ୍ତୁ, ମୁଁ ଖାଉଛି। ସେ ଗୋଟେ କ'ଣ ଦେବା ପାଇଁ ଆସୁଥିଲେ, ଡାଲି। ଦେଖନ୍ତୁ, ମୁଁ ଅଧା ଖାଇସାରିଲିଣି। ଏତିକି ଭାତ ତ ମୁଁ ଖାଇପାରିବିନି, ବାବାକୁ ଦେଇଦେଲି। ତାପରେ ମୋ ପାଇଁ ଆସିଗଲା କ୍ଷୀରି। କ୍ଷୀରି ଖାଇସାରିଲି। କ୍ଷୀରିର ମୁଁ ଭିଡ଼ିଓଟା ବନେଇନି ହେଲା। କ୍ଷୀରି ଖାଇସାରିଲି। ତାପରେ ପ୍ଲେଟ୍ଟା ନେଇଗଲେ ନାନୀ ଫୋପାଡ଼ିବା ପାଇଁ, କେତେ ଦୂର ଆସିବାକୁ ପଡ଼ିଲା। ତାପରେ ଏଇ ଭିତରକୁ ଗଲୁ ଆମେ ହାତ ଧୋଇବା ପାଇଁ। ଦେଖନ୍ତୁ, ଏଠି ନଳକୂପ ଅଛି, ହାତ ଧୋଇଲି। ବାବା ଆଣିଥିଲେ ମୋ ପାଇଁ ପାଣି ଆଉ ନାନୀଙ୍କ ପାଇଁ ପାଣି। ମୁଁ ଡକ୍ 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 କରି ପାଣି ପିଇଦେଲି। ଦେଖନ୍ତୁ, ଟିକେ ଶାନ୍ତି, ମାନେ ପୁରା ନାକ ବନ୍ଦ ହେଇଯାଇଥିଲା ଖାଇକିନା, ଏତେ ଖାଇକି। ଏଇଠି ଆମେ ଆସିଗଲୁ ପାର୍ସଲ୍ ପାଇଁ। ବୋଉ ପାଇଁ ପାର୍ସଲ୍ ନେବାର ଅଛି। ଇଏ ଆମର ଅଙ୍କଲ ନା ନନା, ସେ ଆମକୁ ଦେଖିକି ହସୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ହଣ୍ଡା ଅଛି, ହଣ୍ଡା ହଣ୍ଡା। ଦେଖନ୍ତୁ, ନାନୀ ଆମର କହୁଛନ୍ତି, ଏତିକି ଟିକେ ଟିକେ କ'ଣ ଦେଉଛନ୍ତି ପାର୍ସଲରେ? ଗୋଟେ ମଣିଷ ବି ଏତିକି ଖାଇପାରିବନି, ଟିକେ ଖାଲି ଛୁଇଁ ଦେଉଛନ୍ତି ଖାଲି। ପାର୍ସଲରେ ଯେତେ ହେଲେ ବି କମ୍ ଦେଉଛନ୍ତି।
ଆମେ ଆସିଗଲୁ ପାର୍ସଲ ନେଇକି। ଦେଖନ୍ତୁ, ଆମେ ବାହାରକୁ ଆସିଗଲୁଣି। ବାବା ମାର ଆସିଗଲେଣି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆପଣମାନେ ଯଦି ଏଇ କୋଏଲ ନଗର ଜଗନ୍ନାଥ ମନ୍ଦିରକୁ ଆସିନାହାନ୍ତି, ତ ଥରେ ଆସନ୍ତୁ ଆଉ ଖାଇକି ଏଠି ଯାଆନ୍ତୁ। ପାର୍ସଲ ନେଲେ ଯେତେ ହେଲେ ବି କମ୍ ଦିଅନ୍ତି। ଆପଣମାନେ ଏଠି ଖାଇକି ଯିବେ। ଦେଖନ୍ତୁ, ମୋ ମା ନାନୀ ଏଇଠି ବି ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି, ଦେଖିଲା ବେଳକୁ ମୁଁ ଭିଡ଼ିଓ ବନାଉଛି। ତାପରେ ଦେଖନ୍ତୁ, ଏଠି କେତେ ଭଲ ଚିତ୍ର କରିଛନ୍ତି। ମୋ ବାବା, ନାନୀ, ମୁଁ ବାହାରିଗଲୁ ଏବେ। ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ ହେଇଗଲାଣି ଆମ ଗାଡ଼ି। ଆମେ ଏବେ ବାହାରି ସାରିଲୁଣି। ନାନୀ ଆମର ଅନଉଛନ୍ତି। ନାନୀ ଆମର କହୁଛନ୍ତି, କ'ଣ କରୁଛି ଲୋ କର। ତାପରେ ମୁଁ କହିଲି, ମୁଁ ଟିକେ ଭିଡ଼ିଓ ବନାଉଛି, କ'ଣ କରିବା ଆଉ କ'ଣ। ତାପରେ ହେଇଗଲା, ଆମେ ଏବେ ତ ଯାଉଛୁ ଘରକୁ। ଆଉ ଆପଣମାନେ ତ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଆଉ ଦେଖିପାରୁଛନ୍ତି ତ ଆପଣମାନେ, ଏତେ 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 ଖରା ହେଉଛି ନା। ଦେଖନ୍ତୁ, ଆମେ ଏବେ ପାଖାପାଖି ଆସିନୁ। ଏଇଟା ଆମର ଆଇଜି ପାର୍କ କ୍ରସ୍ ହେଲା। ଏଇଟା ବି ମିଶ୍ରା ଛକ, ମିଶ୍ରା ଛକ ହେଇଗଲା। ତାପରେ ଆମର ଏଠି ସେନ୍ସରି ପାର୍କ ପୁଣି ପାଖକୁ ପଳେଇ ଆସିଲୁ। ଏଠି ପ୍ଲାଣ୍ଟକୁ ଯିବା ପାଇଁ ରାସ୍ତା ଅଛି।
ଫ୍ରେଣ୍ଡସ୍, ମୁଁ ଆସିଗଲି ପାର୍ସଲ ନେଇକି ମୋ ବୋଉ ପାଇଁ। ବୋଉ ତ ଯାଇନଥିଲା, ଗାଡ଼ିରେ ଜାଗା ବି ହେଇନଥାନ୍ତା। ଆଉ ଆମେ ଯେତିକି ଜଣ ଯାଇଥିଲୁ, ଦେଖିଲେ ଆପଣମାନେ, ଖାଇକି ଆସିଲୁ। ତାପରେ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।